ଜୁହାର, ମୁଇଁ ଯଶସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜ୍ ମୁଇଁ ଆପଣମାନଙ୍କୁ ଆମର ବାରିଆଡ଼େ ଦେଖାମି। ଆଉ ଇ ଭିଡ଼ିଓ ଲାଗି ମୋତେ ବହୁତ ଦିନୁ ରିକ୍ୱେଷ୍ଟ ଆସୁଥିଲା, କିନ୍ତୁ ମୁଇଁ ଦେଖେଇ ନି ପାରୁଥାଇ, ସେଥିର୍ଲାଗି ସରି। ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ ଆଉ ଯଦି ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ଚାଲୁନ୍, ଏବେ ମୁଇଁ ଆପଣମାନଙ୍କୁ ଦେଖଉଛେଁ କାଁ କାଁ ଗଛ ଜଗେଇଛୁଁ। ଏଇଟା ଦେଖୁନ୍, ଚେରି ଟମାଟୋ ଜଗା ହେଇଛେ ଆଉ ଏଇଟା ବହୁତ ବେଶୀ ଫଲସି। ଦେଖୁନ୍, ଏଇଟା ଚେରି ଲେଖା ଛୋଟ ଛୋଟ ଅଛି ଆଉ ପାଚିଗଲେ ପୁରା ଚେରି ଲେଖା ଦେଖାଯାଏସି। ଆଉ ଏଇଟା ହଉଛି ଡ୍ରାଗନ୍ ଫ୍ରୁଟ୍। ଆଉ ଏଇଟା କଦିଲ, ଦେଖୁନ୍, କଦିଲ ବି ଫଲିଛେ। ଆଉ ଏଇଟା କଦିଲ ଗଛ ପାଖେ ଦୁଇଟା ଆମ୍ ଗଛ ଜଗାଲା ହେଇଛି। ଦେଖୁନ୍, ବଉଲ ବି ଏଥିରେ ଦେଇଛେ। ଇ ଗଛେ ବେଶୀ ବଉଲ ଦେଇଛେ ଦେଖୁନ୍। ଆମ୍ ଗଛ ପାଖେ ଏଇଟା ଦୁଇଟା ମୁଲବେରୀ ଗଛ ଅଛି। ଦେଖୁନ୍, ଏଥିରେ ଫଲିଛେ, କଷି ହେଇଛେ। ଏଇଟା ପାଚିଗଲେ ବ୍ଲାକ୍ କଲର୍ ଦେଖାଯାଏସି ଆଉ ବହୁତ ବେଶୀ ମିଠା ଲାଗ୍ସି। ଦେଖୁନ୍, ଗୋଟେ ଫଟୋ ବି ଦେଇ ଦେଇଛେ। ଆଉ ଏଇଟା ତାର ପାଖେ ଗୋଟେ ଗୁଆଭା ଗଛ ଜଗା ହେଇଛି। ଏଇଟା ଟିକେ ଛୋଟ ଅଛି, ଦେଖୁନ୍, ଏଇଥର ଜଗେଇଛୁ। ଆଉ ଏଇଟା ଗୋଟେ ପଇଡ଼ ଗଛ ଛୋଟେ ଅଛି। ଆଉ ଏଇଟା ଗୋଟେ ପଣସ ଗଛ। ଆଉ ଇନ ଗୋଟେ ଆମ୍ ଗଛ ଅଛି, ଦେଖୁନ୍, ଏଥିରେ ବି ବୋଉଲ ଦେଇଛେ। ଆଉ ଏଇଠି ବହୁତ ବଡ଼ ବଡ଼ ଆମ୍ ଫଲସି ଆଉ ବହୁତ ବେଶୀ ମିଠା ବି ଲାଗ୍ସି। ଆଉ ଏଇଟା ଗୋଟେ ଚାରେ ଦେସନ୍ ପତର, କାଁ ଗଛ ଯେ ମୁଇଁ ତାର ନାଁଟା ଭଲ କରି ନି ଜାନି। ଆଉ ଏଇଟା କଦିଲ, ଦେଖୁନ୍, ଏଥିରେ ବି ଫଲିଛେ। ଏଛେନ୍ ମୁଇଁ ଇ ସାଇଡ୍ ଆଡ଼େ ଦେଖଉଛେ। ଇଆଡ଼େ ଦେଖୁନ୍, ପହଲାନୁ ଗୋଟେ ତେଜପତର ଗଛ ଜଗାଲା ହେଇଛେ। ବହୁତ ବଡ଼ଟେ ଅଛି। ଦେଖୁନ୍, ଗଛ ବହୁତ ବେଶୀ ପତର ବି ହେଇଛେ। ଆଉ ଏଇଟା ଗୋଟେ ଲିଚି ଗଛ ତେଜପତର ଗଛର ପାଖେ। ଆଉ ଏଇଟା ଗୋଟେ ଆମ୍ ଗଛ, ଦେଖୁନ୍, ଏଥିରେ ବି ବହୁତ ବେଶୀ ବଉଲ ହେଇଛେ। ଆଉ ଲିଚି ଗଛର ପାଖେ ଏଇଟା ସପୁରୀ ଗଛ ଅଛି। ଆଉ ଏଇଟା ଦେଖୁନ୍, ଷ୍ଟ୍ରବେରୀ 6-7ଟା ଥିଲା, କିନ୍ତୁ ଆଉ 4ଟା ଅଛି, ବାକିଟା ବାବୁ ସବୁ ଖରାପ କରିଦେଲା, ଗଛମାନଙ୍କୁ ଘିଚିଦେଲା। ଆଉ ଏଇଟା ଦେଖୁନ୍, ସପେଟା, ଯେନ୍ଟା ଚିକୁ ବି କହୁଛନ୍, ବହୁତ ବେଶୀ ଫଳିଛି, ଏବେ ପାଚିଗଲାନ ଏଇଟା। ଆଉ ଏଇଟା ମିଣ୍ଟ ପତର। ଆଉ ଏଇଟା ଗୋଟେ ଲବଙ୍ଗ ଗଛ, ଦେଖୁନ୍, ଲବଙ୍ଗ ତ ଏଛେନ୍ ନି ଫଲି, କିନ୍ତୁ ତାର ପତରଟା ପୁରା ଲବଙ୍ଗ ଲେଖେ ଟେଷ୍ଟ ଲାଗ୍ସି। ଲବଙ୍ଗର ଟେଷ୍ଟ ଯେନ୍ତା, ତାର ଟେଷ୍ଟ ବି ସେମ୍ ଲାଗ୍ସି ପତରର। ଆଉ ଏଇଟା ଗୋଟେ ଅଏଁଲା ଗଛ ଦେଖୁନ୍, ଆଉ କୁସିର ଗଛ ଆଉ କଦିଲ ଗଛ ବି ଅଛି ପଛଆଡ଼େ ବହୁତ ସାରା। ଆଉ ଏଇଟା ଗୋଟେ ପଣସ ଗଛ ଦେଖୁନ୍, ଏଥିରେ ବହୁତ ବେଶୀ ପଣସ କଷି ବି ହେଇଛେ। ଆଉ ଏଇଟା ଗୋଟେ ବେଲ ଗଛଟେ ଛୋଟଟେ। ଆଉ ଏଇଟା ଗୋଟେ କୁଇଲେର ଶାଗ, କୁଇଲେର ଶାଗ ଗଛଟେ। ଆଉ ଏଇଟା ବି ଗୋଟେ ଗୁଆଭା, ଇନ ବି କଦିଲ ଗଛ ଅଛି। ଆଉ ଏଇଟା ଗୋଟେ ସୁପାରୀ ଗଛ ଅଛି, ଦେଖୁନ୍, ସୁପାରୀ ବି ବହୁତ ବେଶୀ ଫଲିଛେ, ଲିଚି ଗଛର ପାଖେ ଅଛି। ଉପରଟା ଫୁଲ ଫୁଟୁଛି ଦେଖୁନ୍, ଆଉ ତଲରଟା ପାଚିଗଲାନ। ଆଉ ଏଇଟା ଗୋଟେ ବଢ଼ଲ ଗଛ ଅଛି, ବଢ଼ଲ ବି ଏଥିରେ ଫଲିଛେ। ଆଉ ଏଇଟା ଗୋଟେ ଲେମ୍ବୁ ଗଛ। ଦେଖୁନ୍, ଏଥିରେ ବହୁତ ବେଶୀ ଫୁଲ ବି ଫୁଟିଛେ ଆଉ ଅଧା ଟିକେ ବଡ଼ ବଡ଼ ବି ହେଲାନ। ଆଉ ଏଇଟା ଗୋଟେ ମୁନଗା ଗଛ ଅଛି, ମୁନଗା ବି ଏଥିରେ ଫଲିଛେ ଆଉ ତାର ସେ ପାଖେ ଗୋଟେ ଗୁଆଭା ଗଛ ଅଛି। ଆଉ ଏଇଟା ଗୋଟେ ଚେରି ଗଛ ଦେଖୁନ୍, ଏଥର ଜଗେଇଛୁ, ଏଇଟା ନୁହେଁ ଫଲି। ଆଉ ଏଇଟା ଗୋଟେ ଦେଖୁନ୍ ପମେଲୋ ଫ୍ରୁଟ୍, ଯେନ୍ଟା ବହୁତ ବଡ଼ ବଡ଼ଟା ହେସି, ବହୁତ ବେଶୀ ଟେଷ୍ଟି ବି ଲାଗ୍ସି ଫ୍ରୁଟ୍। ଆଉ ଏଇଟା ଗୋଟେ ଦେଖୁନ୍ ଅରେଞ୍ଜ, ଏଇଟା ଏଥର ଜଗେଇଛୁ, 8-10 ଦିନ ହଉଛି। ଦେଖୁନ୍, ଛୋଟଟେ ଅଛି ଆଉ ଏଥିରେ ବହୁତ ବେଶୀ ଫୁଲ ବି ଫୁଟିଗଲାନ। ଆଉ ଏଇଟା ଗୋଟେ ଗୁଆଭା ଗଛ ଦେଖୁନ୍। ଆଉ ଏଇଟା ଗୋଟେ ଅରେଞ୍ଜ ଗଛ। ଆଉ ଏଇଟା ଗୋଟେ ମୌସମ୍ବି ଗଛ ଅଛି ଦେଖୁନ୍, ଏଥିରେ ଅଧା ଫୁଲ ବି ଫୁଟିଛେ, ଅଧା କଷି ବି ହେଇଛେ। ଦେଖୁନ୍, ଏଇଟା କଷି ହେଇଛେ। ମୌସମ୍ବି ବି ବହୁତ ବେଶୀ ମିଠା ଲାଗ୍ସି। ଆଉ ଏଇଟା ଗୋଟେ ବୁରୋ ଗଛଟେ ଜଗାଲା ହେଇଛେ। ଦେଖୁନ୍, ଏଇଟା ବି ଏଇଥର ଜଗେଇଛୁ, ଛୋଟ ଅଛି। ଆଉ ଏଇଟା ଗୋଟେ ଆମ୍ ଗଛଟେ ଅଛି ଛୋଟଟେ। ଆଉ ଏଇଟା ଗୋଟେ ମୁନଗା ଗଛଟେ ଅଛି। ଆଉ ଏଇଟା ଗୋଟେ ଅଏଁଲା ଗଛ। ଆଉ ଏଇଟା ଗୋଟେ କରମଙ୍ଗା ଗଛ ଅଛି। ଦେଖୁନ୍, ବହୁତ ବଡ଼ଟେ ଥିଲା ଏଇଟା, କିନ୍ତୁ ଟିକେ କାଟି ଦେଇଛୁ ଏଇଟାକେ। ଆଉ ଏଥିରେ ବହୁତ ବେଶୀ ଫଲସି। ଆଉ ଏଇଟା କରମଙ୍ଗା ଗଛର ପାଖେ ଜଗାଲା ହେଇଛେ ପାନ ପତର। ଦେଖୁନ୍, ଏଇଟା ଏଇଥର ଜଗେଇଛୁ, ଭଲ କରି ନୁହେଁ ହୁଏ, ଗୋଟେ ଗୋଟେ ପତର ହେଇଛେ। ଆଉ ଏଇଟା ଦୁଇଟା ପଇଡ଼ ଗଛ ଅଛି। ଦେଖୁନ୍, ଏଥିରେ ବହୁତ ବେଶୀ ଫଲିଛି ବି। ଅଧା ଟିକେ ବଡ଼ ବଡ଼ ହେଇଗଲାନ, ଅଧା କଷି ବି ହେଇଛି। ଆଉ ଏଇଟା ଦୁଇ ପଇଡ଼ ଗଛର ମଝିରେ ଗୋଟେ କରମଙ୍ଗା ଗଛଟେ ଅଛି। ଦେଖୁନ୍, ଏଇଟା ବି ଏଇଥର ଜଗା ହେଇଛି। ଆଉ ଇଆଡ଼େ ଜଗେଇଛୁଁ, ଦେଖୁନ୍, ଏଇଟା ଚାରିଟା ଆମ୍ ଗଛ। ମୁଇଁ ଯେତେ ବି ଆମ୍ ଗଛ ଦେଖାଲି ଆଉ ଗୁଆଭା ଗଛ ଦେଖାଲି, ସବୁ ଅଲଗା ଅଲଗା ଭେରାଇଟିର ଏ ଆଉ ସବୁଥି ଟେଷ୍ଟ ବି ଅଲଗା ଅଲଗା ଅଛି, କିନ୍ତୁ ମୁଇଁ ତାର୍ ନାଁ ମାନେ ନି ଜାନି। ଆଉ ଇଆଡ଼େ ଜଗାଲା ହେଇଛି ଏଇଟା ସପୁରୀ ପଣସ। ଦେଖୁନ୍, ଆଉ ସପୁରୀ ପଣସ ବି ଆମର ପାଖେ ଦୁଇ ପ୍ରକାରର ଅଛି। ଗୋଟେ ଯେନ୍ ରେଡ୍ ବାଲା ସପୁରୀ ଆଇସି ଆଉ ଗୋଟେ ଗ୍ରୀନ୍ ବାଲା। ରେଡ୍ ବାଲାଟା ବେଶୀ ମିଠା ଲାଗ୍ସି। ଆଉ ଏଇଟା ଦେଖୁନ୍, ସପୁରୀ ଆଉ ମିଣ୍ଟ ପତର ବି ଅଛି ତାର ପାଖେ। ଆଉ ଏଇଟା ଗୋଟେ କନ୍ଦା ଗଛଟିଏ। ଦେଖୁନ୍, ସେମିଲ କନ୍ଦା, ଯେନ୍ଟା ଆନ୍ଧ୍ରାରେ ମିଲସି। ଇତାର ଚିପ୍ସ ବନେଇ କରି ଖାଇସନ୍ ଆଉ ଗୁଡ଼ରେ ସିଝେଇ କରି ବି ଏତାକେ ଖାଇସନ୍। ଟିକେ ଜଷ୍ଟ କଷା କଷା ଲାଗ୍ସି ଏ କନ୍ଦାଟା। ଆଉ ଏଇଟା ଦେଖୁନ୍, ପୁଟଲ ଗଛ। ଆଉ ଏଇଟା ଗୋଟେ ଫୁଲ ଗଛଟେ। ଦେଖୁନ୍, ଚମ୍ପା ଫୁଲ କେତେ ସୁନ୍ଦର ଦିଶୁଛି ଫୁଲଟା। ଏଇଟା କାଏଁ ଚମ୍ପା ଯେ ମୁଇଁ ଜାନିନି, ଆପଣମାନେ ଜାଣିଥିବେ ହେଲେ ବତାବେ। ତ ଦେଖୁନ୍, ମୁଇଁ ଯାହା ବି ଗଛ ମାନେ ଦେଖାଲି, ସବୁ ସାଇଡ୍ ସାଇଡ୍ ଆଡ଼େ ଅଛି, ମାନେ ଆମର୍ ବାରିର ପୁରା ଭାଉଁରେ ଅଛି ଏନ୍ତା ତରା ତରାରେ। ଆଉ ମଝି ଆମେ କିଛି ପନିପରିବା ଯୋଗେଇଛୁଁ। ଆଉ ଏଇ ପନିପରିବାର ଭିଡ଼ିଓ ବି ମୁଇଁ ଦେଇଥିଲି, ଯେନ୍ମାନେ ନି ଦେଖି ଯାଇକରି ଦେଖି ପକାବେ। ଏଇଟା ଦେଖୁନ୍ ଡାଲିମ୍, ଡାଲିମ୍ ବି ବହୁତ ବେଶୀ ଫଲିଛେ। ଆଉ ଏଇଟା ବି ଗୋଟେ ଗୁଆଭା ଗଛ। ଦେଖୁନ୍, ଏଥିରେ ଫଲିଛେ, ଅଧା ଟିକେ କଷି ଅଛି, ଅଧା ଫୁଲ ବି ଫୁଟିଛେ ଆଉ ଅଧା ବଡ଼ ବଡ଼ ବି ହେଲାନ ଦେଖୁନ୍। ତ ଆହୁରି ଗଛ ମାନେ ବି ଜଗାଲା ହେଇଛି, କିନ୍ତୁ ମୁଇଁ ଅଧା ଗଛ ଦେଖାବାର୍ ଲାଗି ଭୁଲି ଯାଇଛେ। ନେକ୍ସଟ କେବେ ଆଉ ଗୋଟେ ଭିଡ଼ିଓରେ ଫିର୍ ମୁଇଁ ସେୟାର କରମି। ଆଉ ଏଇଟା ଗୁଆଭାର ପାଖେ ଗୋଟେ ଲେମ୍ବୁ ଗଛଟେ ଅଛି। ଆଉ ଏଇ ଲେମ୍ବୁ ଗଛନେ ବି ଦେଖୁନ୍ ସପୁରୀ ପଣସ ଅଛି ଆଉ ଏଇଟା ଫଲିଛେ ବି ଦୁଇଟା, ଦେଖିପାରୁଥିବେ, ଛୋଟ ଛୋଟ ହେଇଛେ।